ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ମୋଟା ହେବା ଏକ ଅପରାଧ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ ମୋଟା ହେବା ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମାଟିକୁ କେବେ ଛୁଇଁ ନଥାଏ? ଅପସନ୍ ଏ କୋଇଲି, ଅପସନ୍ ବି କାଉ, ଅପସନ୍ ସି ଚିଲ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ମାଟିକୁ କେବେ ଛୁଇଁ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜା ଭାରତର କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ଅପସନ୍ ଏ ପଞ୍ଜାବ, ଅପସନ୍ ବି ବିହାର, ଅପସନ୍ ସି ଓଡ଼ିଶା, ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଗଣେଶ ପୂଜା ଭାରତର ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁଠାରେ ଆଇନ ଅଧ୍ୟୟନ କରିଥିଲେ? ଅପସନ୍ ଏ ଜାପାନ, ଅପସନ୍ ବି England, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ମହାତ୍ମା ଗାନ୍ଧୀ ଇଂଲଣ୍ଡଠାରେ ଆଇନ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? ଅପସନ୍ ଏ ଓଡ଼ିଶା, ଅପସନ୍ ବି ନାଗାଲାଣ୍ଡ, ଅପସନ୍ ସି ବିହାର, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପେଟର ଚର୍ବି କିଛି ଦିନରେ କମିଯାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଘିଅ, ଅପସନ୍ ସି ଇଲାଚି, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାନମଧୁରୀ। ପାନମଧୁରୀ ଖାଇଲେ ପେଟର ଚର୍ବି କିଛି ଦିନରେ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସଫା ସହରର ନାମ କ'ଣ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ଇନ୍ଦୋର, ଅପସନ୍ ସି ହାଇଦ୍ରାବାଦ, ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇନ୍ଦୋର। ଭାରତର ସବୁଠାରୁ ସଫା ସହର ହେଉଛି ଇନ୍ଦୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ବାଉଁଶ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଉଁଶ ଗଛ। ବାଉଁଶ ଗଛ ସବୁଠାରୁ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବିଟ୍, ଅପସନ୍ ସି ଗାଜର, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜରକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା। କମଳା ଖାଇବା ଦ୍ୱାରା ଗୋରା ଛୁଆ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ରସୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ଅର୍ଶ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥଣ୍ଡା। କଞ୍ଚା ରସୁଣ ଖାଇଲେ ଥଣ୍ଡା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ କେଉଁ ମାଂସ ଖାଇବା ଉଚିତ ନୁହେଁ? ଅପସନ୍ ଏ କୁକୁଡ଼ା, ଅପସନ୍ ବି କଇଁଛ, ଅପସନ୍ ସି କୋଚିଆ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଚିଆ। ଡାଇବେଟିସ୍ ରୋଗୀମାନେ କୋଚିଆ ମାଂସ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ ମୋଟାପଣ ଶୀଘ୍ର କମିଯାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଦା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁ। ଖାଲି ପେଟରେ ମହୁ ଖାଇଲେ ମୋଟାପଣ ଶୀଘ୍ର କମିଯାଏ। ଆଜିର ଶେଷ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଆମ୍ବପତ୍ର, ଅପସନ୍ ଡି ନିମ୍ବପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାନପତ୍ର। ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଠିକ୍ ହୋଇଥାଏ।